ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆପଣମାନେ ଆପଣଙ୍କ ଟିଭି ପରଦାରେ ଏଇ ଯେଉଁ ଭିଜୁଆଲ୍ ଦେଖୁଛନ୍ତି ବା ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟାବଳୀ। କିଭଳି ଭାବରେ ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷମାନେ ମିଳିତ ଭାବେ ଏକତ୍ର ଗଣଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହିଛି ଯେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି ଏବଂ ତା ପ୍ରତିବଦଳରେ ଯେଉଁଠି ମୁଖ୍ୟ ଚିକିତ୍ସାଳୟ ଥିଲା ସେଠି ସିଟି ହସପିଟାଲ କରାଯାଉ ଏବଂ ତୁରନ୍ତ ଯେଉଁ ସହର ଅଞ୍ଚଳବାସୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉ। ନଚେତ୍ ସେମାନେ ଏମିତି ଦିନ ଦିନ ଧରି, ସପ୍ତାହ ସପ୍ତାହ, ବର୍ଷ ବର୍ଷ ଧରି ମଧ୍ୟ ଏ ଅନଶନ ଧାରଣାରେ ବସିବେ। ଏବଂ ଏ ବିଷୟରେ ମଧ୍ୟ କ'ଣ ପ୍ରତିବାଦ କରୁଛନ୍ତି ଏବଂ କ'ଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। ସେମାନେ କିଭଳି ଢଙ୍ଗରେ, କିଭଳି ଭାବରେ ହଜାର ହଜାର ସଂଖ୍ୟାର ପୌର ଅଞ୍ଚଳବାସୀମାନେ ଆସିକି ଏଠାରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ମୁଖ୍ୟ ଦାବି ଏବଂ ସେ କାହିଁକି ଏଠି ଧାରଣାରେ ବସୁଛନ୍ତି ଏବଂ ପ୍ରତିଦିନ ଧାରଣାରେ ବସୁଛନ୍ତି ଏବଂ ଆସନ୍ତୁ ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା ସେମାନେ କ'ଣ କହୁଛନ୍ତି, ଗଣମାଧ୍ୟମ ପ୍ରତିନିଧିକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ା bureau report, Utkal first news 24। ନମସ୍କାର।
ସରକାର ମୁଣ୍ଡ ରହିବ। ଯେ କଥା ହେଉଛି, ଇଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଗୋଟାଏ ଦରିଦ୍ର ଜିଲ୍ଲା କୁହାଯିବ। ଏଥିରେ ଶିଳ୍ପ ହେଉଛି, କୋଉଥର ପୋକ ଦ୍ୱାରା ଆଫେକ୍ଟେଡ ହେଉଛି। ଏଇ ହିସାବରେ ଲୋକ ଚାଷୀମାନେ ତାଙ୍କର ଯାହା ପ୍ରାପ୍ୟ ବା ପାଇପାରୁନାହାନ୍ତି। କହିଛି ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ହେଉଛି। ମେନ୍ କଥା, କାମ ପାଇଥାନ୍ତେ, ତାଙ୍କର ହାତକୁ 2 ପଇସା ଆସିଥାନ୍ତା, ତାହା ହେଇପାରିଲା ନାହିଁ ଏବଂ
ଆମ।
ମୋ ଦାବି ପୂରଣ କର, ଓଲଟା କହୁଛି।
ଓଡ଼ିଆ ପସନ୍ଦ ନଥିବ। ସମସ୍ତଙ୍କୁ ଛିଡ଼ା କରିଦେବା, ଗୋଟେ ରାଲି କରିଦେବା, ମାନେ ଜେଣ୍ଟସକୁ ବି ଛିଡ଼ା କରିବା ନା।